ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ନା ଆପଣମାନଙ୍କୁ ବୋଧେ ମୋ ତଣ୍ଟି ଟିକେ ମୋଟା ମୋଟା ଶୁଭିବ, କାହିଁକିନା ମୋ ତଣ୍ଟି ଟିକେ ବସିଲା ଭଳିଆ ମୋତେ ନିଜକୁ ଫିଲ୍ ହେଉଛି କି ମୋ ତଣ୍ଟି ଟିକେ ବସିଯାଇଛି ବୋଲି। କ'ଣ ପାଇଁ କାହିଁକି ଜଣା ନାହିଁ, ଖାଲିଟା ହିଁ ଏମିତି ଆଜି ଟିକେ ଲାଗୁଛି, ତଣ୍ଟିଟା ବସିଲା ଭଳିଆ ଲାଗୁଛି। ଆଉ ଆଜି ହେଉଛି 30 ସେପ୍ଟେମ୍ବର, ବୁଧବାର। ଆଉ ଯେମିତି ମୁଁ କହିଥିଲି ଆପଣମାନଙ୍କୁ କାଲିକି 29 ସେପ୍ଟେମ୍ବରରେ ମୋ ନନାଙ୍କର ବାର୍ଥଡେ ଥିଲା। ଆଉ ମୋର ଯାଇପାରିଲିନି, କିନ୍ତୁ ସବୁକିଛି ପଠେଇ ଦେଇଥିଲି ଯାହା ଯାହା କିଣିଥିଲି। ଆଉ ସେଠି ମାଆଙ୍କୁ ବି କହିଥିଲି ମୋତେ କିଛି ଭିଡ଼ିଓ କରିକି ତୁମେ ଦେବ, ମୁଁ ସେୟାର କରିବି, ସମସ୍ତେ ଦେଖିବେ। ତ ମା ବି ମୋତେ ଭିଡ଼ିଓ କରିକି ଦେଇଛନ୍ତି ହ୍ୱାଟ୍ସଆପ୍ରେ। ଆଉ ଆମେ ବି ଏଠୁ ଭିଡ଼ିଓ କଲ୍ କରିକି ହିଁ ମାନେ ଏନ୍ଜୟ କଲୁ, ଦେଖିଲୁ ସେମାନେ ଯାହା ଯେମିତି କଲେ। ତ ସେଇଟା ହିଁ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ମାନେ ଯେତିକି ବେଶୀ ଲମ୍ବା ଭିଡ଼ିଓଟା ହେବନି, ଯେତିକି ବି ହେବ ଆପଣମାନଙ୍କୁ ମୁଁ ଆଜି ସେଇ ଭିଡ଼ିଓଟା ହିଁ ସେୟାର କରିବି, ମାନେ ମୋ ନନାଙ୍କର ବାର୍ଥଡେ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି ଆଜି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ, ଠିକ୍ ଅଛି। ଆଉ ଦେଖିବେ ଷ୍ଟାର୍ଟିଂରେ ଅଛି ଗୋଟେ ବାର୍ଥଡେ ପିକ୍ ଅଛି, ଆଉ ସେଇଟା ବି ମୋର ଅତି ନିଜର, ଯିଏ ଆଜି ବାର୍ଥଡେ ଅଛି ସେ ମୋ ବହୁତ ନିଜର। ଆଉ ତା ନାଁ ହେଉଛି କିଟି, ମୁଁ ଗୋଟେ ଲେଖିଛି ସାମ୍ନାରେ। ତ ତାକୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ମୋ ପରିବାର ତରଫରୁ happy birthday Kitty, God bless you. ଭଗବାନ କରନ୍ତୁ ତୁ ସବୁବେଳେ ଭଲରେ ଥା, ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ଥାଉ ଏମିତି। ଆଉ ସିଏ ହେଉଛି କିଟି। କିଟି ହେଉଛି ମୋ ମାମୁଁଙ୍କ ଝିଅ, ମାନେ ମୋ ସାନ ମାମୁଁ ଯିଏ ଏଇଠି ରାଉରକେଲାରେ ଅଛନ୍ତି ତାଙ୍କ ଝିଅ। ତାଙ୍କରି ସେ ଗୋଟେ ଝିଅ। ଆଉ ସିଏ ମୋ ନିଜ ଭଉଣୀଠୁ ବି ଅଧିକା ଆହୁରି ମୋ ପାଇଁ, କାହିଁକିନା ଛୁଆରୁ ଆମେ ଜାଣିଥିବେ ମୁଁ ତ ଗୋଟେ ଝିଅ, କିନ୍ତୁ ଗୋଟେ ଝିଅ ହେଲେ ବି ଆମେ ଦୁଇ ଜଣ ପୁରା ନିଜେ ଦୁଇ ଭଉଣୀ ଭଳିଆ ରହିଥିଲୁ। ଆଉ ସିଏ ବି ଏବେ ବାହା ହେଇସାରିଲାଣି, ବାହା ହେଇକି ସେ ହାଇଦ୍ରାବାଦରେ ଅଛି। ତାର ଗୋଟେ ପୁଅ ବି, ମୁଁ କହିଦେଉଛି ଟିକେ ଟିକେ କିଛି ତା ବିଷୟରେ ଆଜି। ଆଉ ତ ତାର ଯେହେତୁ ଆଜି ବାର୍ଥଡେ, ମୁଁ ତା ପାଇଁ ଆଜି ସେୟାର କରିଦେଉଛି, ଆପଣମାନେ ବି ସମସ୍ତେ ତାକୁ ୱିଶ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଭିଡ଼ିଓଟା ଦେଖିବା କେମିତି କ'ଣ ନନା ମା ଏନ୍ଜୟ କରିଛନ୍ତି। ଯେହେତୁ ଆମେମାନେ କାଲି କେହି ନଥିଲୁ, ହେଲେ ବି ସେମାନେ ଦୁଇ ଜଣଙ୍କୁ ମୁଁ କହିଥିଲି, ମୁଁ କହିଲି ନାଇଁ ଯେମିତି ପଠେଇଛି ମୁଁ ସେମିତି ହିଁ ତୁମେ ଏନ୍ଜୟ କର, ବହୁତ କିଛି ମୁଁ କହିଥିଲି କାଲି ଫୋନ୍ରେ। ତାପରେ ଆମେମାନେ ବି ଏଠି ଭିଡ଼ିଓ କଲିଂ କରିକି ଦେଖିଲୁ ସବୁ ଜିନିଷ। ତ ବହୁତ ଖୁସି ଲାଗିଲା ତାଙ୍କର ଏନ୍ଜୟ ଦେଖିକି, ଆଉ ତାଙ୍କୁ ସେମାନେ ଖୁସିରେ ଦେଖିକିନା ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମଧ୍ୟ ମୋତେ କହିବେ। ଏଇଟା ଦେଖନ୍ତୁ, ଏଇଟା ବ୍ରେକଫାଷ୍ଟରେ କାଲି ହେଇଥିଲା ଦହିବରା। ମୋ ମା ହିଁ କରିଥିଲେ ଦହିବରା, ବହୁତ ଦିନ ପରେ ବନେଇଥିଲେ, ତ ଦହିବରା ବନେଇଥିଲେ। ଆଉ ଏଇଟା ସ୍ପ୍ରାଇଟ୍ କାଢ଼ୁଛନ୍ତି, ସ୍ପ୍ରାଇଟ୍ ଆଣିଥିଲେ। ଆଉ ଏଇଟା ଆକ୍ଚୁଆଲି ମୁଁ କହିଥିଲି ଭିଡ଼ିଓ କରିବା ପାଇଁ, କାହିଁକିନା ୟୁଟ୍ୟୁବରେ ମୋର ସେୟାର କରିବି ମୋ ନନାଙ୍କ ବାର୍ଥଡେ ଭିଡ଼ିଓ। ତ ସିଏ କହିଥିଲେ, ଆମ ସେ ଘରେ ଭଡ଼ାରେ ଅଛନ୍ତି ଜଣେ, ତ ତାଙ୍କୁ ହିଁ କହିଥିଲେ, ସିଏ ଭିଡ଼ିଓ କରିଦେଉଥିଲେ। ତ କଥାବାର୍ତ୍ତା ହେଇ ହସୁଛନ୍ତି ବି ସେମାନେ, ବୋଧେ କିଛି କଥାବାର୍ତ୍ତା ହେଉଥିବେ, ସେମାନେ ହସୁଥିଲେ। ଆଉ ମୋତେ ଖୁସି ଲାଗିଲା, ଯାହା ହଉ ମୁଁ କହିଥିଲି ବୋଲି ଭିଡ଼ିଓ ଟିକେ କରିଛନ୍ତି, ମୋତେ ଦେବେ ବୋଲିକି। ତ ଏଇଟା ସେ ଦହିବରା ଖାଉଥିଲେ, ଆଉ ମା ଖାଇସାରିଥିଲେଣି ସେତେବେଳକୁ ବୋଧେ। ତ ସେ ଯାହା ବି ଯେତିକି ହଉ ବହୁତ ବଢ଼ିଆ ସେ ଭିଡ଼ିଓ କରିକି ଦେଇଛନ୍ତି। ବେଶୀ ଲମ୍ବା ଭିଡ଼ିଓଟା ହେଇନି, ଛୋଟ ଭିଡ଼ିଓ ହେଇଛି, କିନ୍ତୁ ବହୁତ ଭଲ ଲାଗିଲା ମୋତେ ଭିଡ଼ିଓଟା ଦେଖିକି। ସେଥିପାଇଁ ଭାବିଲି ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିଦେବି, ମୋତେ ଆପଣମାନେ ବି ଦେଖିବେ। ଆଉ ଏଇଟା ମୋ ନନା ରୋଷେଇ କରୁଥିଲେ। ଆଉ ନନା ପ୍ରାୟ ରୋଷେଇ କରନ୍ତି, ବହୁତ ହେଲ୍ପ କରନ୍ତି ମାଆକୁ, କାହିଁକିନା ମୋ ମାଆ ତ ଦେଖିଲେ ହ୍ୱିଲ୍ ଚେୟାରରେ ବସନ୍ତି ସେ, ଆପଣ ଆଗକୁ ଦେଖିପାରିବେ ମୋ ମାଆଙ୍କୁ, କାହିଁକିନା ତାଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର୍ ହେଇଥିଲା, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ନା ସିଏ ଆକ୍ଚୁଆଲି ବହୁତ ମୋଟା ମଣିଷ, ତ ଅପରେସନ୍ ହେଲା ପରେ ବି ସେ ଭଲ କି ଆଉ ଟିକେ ଠିଆ ହେଇକି ଚଲାବୁଲା କରିପାରୁନାହାନ୍ତି, ତ ହ୍ୱିଲ୍ ଚେୟାରରେ ବସିକି ସେ ସବୁ କାମ କରୁଛନ୍ତି। ଆଉ ରୋଷେଇବାସ ବି ପ୍ରାୟ ସିଏ କରିଦିଅନ୍ତି, କିନ୍ତୁ କେତେ କେମିତି ନନା ବି ବହୁତ ହେଲ୍ପ କରିଦିଅନ୍ତି। ଯେହେତୁ ଦୁଇ ଜଣ ଅଛନ୍ତି, ଏଜ୍ ହେଲାଣି, ମିଳିମିଶିକି ସବୁ କାମ କରିକି ସେମାନେ ଚଳେଇ ଦେଉଛନ୍ତି। ଆଉ ସେଇଟା ହିଁ ଆମମାନଙ୍କୁ ଖୁସି ଲାଗୁଛି, ଯାହା ହଉ ମିଶିକି ସେମାନେ ଦୁଇ ଜଣ ସବୁ ତାଙ୍କର ଘରେ କାମ କରି ନେଇଯାଉଛନ୍ତି। ଆଉ ମୁଁ ବି ଯଦି ଯିବି ନା, ମୋତେ ବି ସେମିତି ବିଶେଷ କିଛି କରିବା ପାଇଁ ଦିଅନ୍ତି ନାହିଁ, ତୁ କିଛି କରିବୁନି, ଦିନେ ଅଧେ ପାଇଁ ଆସୁଛୁ, ତୁ କ'ଣ କାମ କରିବୁ ବୋଲି ମୋତେ କହିବେ। ଆଉ ଦେଖନ୍ତୁ ଏଇଟା ଲଞ୍ଚ ପାଇଁ ବନା ହେଇଛି, ଦୁହେଁ ଯାକ ମିଶିକି ହିଁ ବନେଇଛନ୍ତି। ଭାତ, ଡାଲି, ଏଇଟା ଛତୁ ତରକାରୀ ହେଇଛି, ଆଉ ଫୁଲକୋବି ଆଳୁ ଭଜା ହେଇଛି, ପାମ୍ପଡ଼ ଆଉ ସାଲାଡ଼। କାରଣ ସେମାନେ ପିଆଜ ରସୁଣ ବହୁତ କମ୍ ଖାଆନ୍ତି, ଆଇଁଷ ଖାଆନ୍ତିନି, ସେଇ ସାଧାରେ ହିଁ ତା ରୋଷେଇ ବହୁତ ଘରେ ହୁଏ ଆମର। ତ ଏଇଟା ମା ବସିକି ଖାଉଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା, ମଝିରେ ମଝିରେ କାଲି ମୁଁ ଭିଡ଼ିଓ କଲ୍ ବି କରିଦେଉଥିଲି, ଟିକେ ଦେଖିଦେଉଥିଲି। ଆଉ ଏଇଟା ମା ଖାଉଛନ୍ତି ବସିକି, ଆଉ ତାପରେ ନନା ବି ସେପଟେ ଖାଇବେ। ଦୁହେଁ ଯାକ ସେମାନେ ଏକା ସାଙ୍ଗରେ ଏକା ଦୁହେଁ ଯାକ ହିଁ ବସିକି ଖାଆନ୍ତି। ଆଉ ଯେବେ ବି ଆମେ ଯିବୁ ନା, ମିଶିକି ହିଁ ସମସ୍ତେ ଖାଉ, ବହୁତ ଭଲ ଲାଗେ ମିଶିକି ଖାଇବା ପାଇଁ। ସେଥିପାଇଁ କାଲି ମୁଁ କହିଥିଲି, ମୁଁ କହିଲି ପୁରା ମିଶିକି ତୁମେ ଦୁଇ ଜଣ ଯାକ ଯାହା କରିବ ମୋତେ ଭିଡ଼ିଓ ଟିକେ କରିଦେବ, ଯେମିତି ମୁଁ ୟୁଟ୍ୟୁବରେ ଦେବି, ଲୋକ ଦେଖିବେ ଆଉ ମୋତେ ବି ବହୁତ ଖୁସି ଲାଗିବ। ତ ସେଇଥିପାଇଁ ସେ ଭିଡ଼ିଓ କରିଦେଇଥିଲେ।
ଏଇଟା ଆମ ଘରେ ଦେଖନ୍ତୁ, ଦୁଇଟା ମିଟୁ ବି ରଖାହେଇଛି। ଆଉ ମୋ ନନାଙ୍କର ପଶୁପକ୍ଷୀ ବହୁତ ମାନେ ବହୁତ ପ୍ରିୟ ତାଙ୍କର। ଆଉ ସିଏ ମିଟୁ ଦୁଇଟା ବହୁତ ଦିନରୁ ରଖିଛନ୍ତି। ଆଉ ଏ ମିଟୁ ଦୁଇଟା ନା କିଣିକି ଆଣିନଥିଲେ, ମାନେ ଆପେ ଆପେ ଆସିକି ଘରେ ବସିଥିଲେ। ସେଥିପାଇଁ ନନା ରଖିଛନ୍ତି ତାକୁ ପଞ୍ଜୁରୀ ଭିତରେ। ପଞ୍ଜୁରୀ ଭିତରେ କ'ଣ, ସେମାନେ ବାହାରେ ବାହାରିକି ଘରେ ଯାକ ବି ବୁଲନ୍ତି, ପୁଣି ପଞ୍ଜୁରୀରେ ରହନ୍ତି, ଏଇଭଳିଆ ହୁଅନ୍ତି। ତ ତାଙ୍କର ବି ଟିକେ ଭିଡ଼ିଓ କରିଦେଇଥିଲେ। ବହୁତ ସୁନ୍ଦର ଲାଗୁଛି ନା? ଆଉ ଦେଖନ୍ତୁ, ଏଇଟା ମୁଁ ଯେଉଁ କେକ୍ ପଠେଇଥିଲି, କେକ୍ ଲେଖା ହେଇଛି ହାପି 60 ବାର୍ଥଡେ ଅଜା ଲେଖା ହେଇଛି। ମୋ ଛୁଆମାନଙ୍କ ତାଙ୍କ ଇଏରେ ଦେଇଥିଲେ ଅଜା, ସେଥିପାଇଁ ଲେଖିଛନ୍ତି। ଆଉ ମୋ ନନାଙ୍କୁ 60 ବର୍ଷ ହେଲା, ସେଥିପାଇଁ 60 ବାର୍ଥଡେ ଲେଖା ହେଇଛି। ଆଉ ଏଇଟା କେକ୍ କାଟୁଛନ୍ତି ଦୁହେଁ ଯାକ ବସିକି। ଆଉ ତାଙ୍କ ଖୁସି ଦେଖିକି ଯାହା ବି ହଉ ଆମକୁ ବି ବହୁତ ଖୁସି ଲାଗୁଛି। ସେଇଟା ହିଁ ଆମେ ଖୁସି ହେବା କଥା, କାହିଁକିନା ମୁଁ ତ ଯାଇପାରୁନି, କିଛି କରିପାରୁନି। ଯେତିକି ବି ଖୁସି ଦେଇପାରିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଏତିକି ଖୁସି ଦେଖିବା ତାଙ୍କୁ। ଆଉ ଏଇଟା ମୋ ନନା କେକ୍ କାଟୁଛନ୍ତି। ଆଉ ଏଇଟା ବସିକି ଦୁହେଁ ଯାକ କେକ୍ କାଟୁଛନ୍ତି। ଆଉ ସେଥିରେ ମୁଁ ବି ଟିକେ ଭିଡ଼ିଓ କଲ୍ କରିଦେଇଥିଲି, ଦେଖିବି ବୋଲି କେକ୍ କଟାରେ ତାଙ୍କୁ ଦେଖିବି, ଟିକେ କଥାବାର୍ତ୍ତା ହେବି। ସେଇଟା ହିଁ ଆମେମାନେ ଯାହା ଏନ୍ଜୟ କରିପାରିବା। ଆଉ ଆଜିକାଲି ତ ଫୋନ୍ ବହୁତ ସୁବିଧା ହେଲାଣି, ଯେଉଁଟାକି ଭିଡ଼ିଓ କଲ୍ କରି କଥା ହେଇ ହେଉଛି, ଦେଖି ହେଉଛି, ସବୁ ଜିନିଷ ଏନ୍ଜୟ ବି କରି ହେଉଛି। ସେଇଟା ବହୁତ ଖୁସି ଲାଗୁଛି। ନ ଯାଇପାରିଲେ ସେତିକି ବି ଖୁସି ହେବାଟା ଖୁସି ଲାଗୁଛି ବହୁତ। ଆଉ ଦେଖନ୍ତୁ, ସେମାନେ ଦୁଇ ଜଣ ଯାକ ଯାହା ମାନେ ଏନ୍ଜୟ କରୁଛନ୍ତି, କେକ୍ କାଟୁଛନ୍ତି। ଆଉ ମୋ ମା ଏଇଠି ମୋ ନନାଙ୍କୁ କ୍ରିମ୍ ବି ଟିକେ ଲଗେଇ ଦେଇଥିବେ। ଆଉ ଯିଏ ଭିଡ଼ିଓ କରୁଥିଲେ ନା, ସିଏ ବୋଧେ କ'ଣ କହୁଛନ୍ତି କ'ଣ ଯେ ମୋ ମା ପୁରା ଜୋରସେ ହସୁଛନ୍ତି। ଏଇଟା ଦେଖନ୍ତୁ, ସେମାନଙ୍କର ପୁରା ଚାଲିଛି ଗୋଟେ ଖୁସି, ମାନେ ଚାଲିଛି, ଏନ୍ଜୟମେଣ୍ଟ ଚାଲିଛି ବାର୍ଥଡେର। ଆଉ ୟାପରେ ମୁଁ କିଛି ଫଟୋ ବି ଦେଖି ଦେଇ ଦେଇଛି ଆପଣମାନଙ୍କୁ, ଦେଖନ୍ତୁ। ଆଶା କରୁଛି ଭଲ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ୟାପରେ ବେଶୀ ଲମ୍ବା ଭିଡ଼ିଓ ନାହିଁ, ଯେତିକି ହେଇପାରିଲା ସେମାନେ ସେତିକି ହିଁ କରିକି ମୋତେ ଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟରେ, ଠିକ୍ ଅଛି? ଆଉ ଏଇଟା ମୁଁ ଆସିଗଲିଣି କିଚେନକୁ, ରୋଷେଇ କରିବି, କାହିଁକିନା ମୁଁ ସକାଳେ କାମ ସବୁ ସାରିଥିଲି ଆଉ ବ୍ରେକଫାଷ୍ଟ ବନେଇନି, ବନେଇବି। ଆଉ ବ୍ରେକଫାଷ୍ଟରେ ପିଠା କରିବି, ପିଠଉ ବାଟିକି ରଖିଦେଇଛି। ତ ତାପରେ ରୋଷେଇ ପୁଣି କରିବି, କାରଣ ଖରା ବି ବହୁତ ଜୋର ହେଲାଣି। ଜଲ୍ଦି ଜଲ୍ଦି କାମ ସାରିଦେଲେ ଠିକ୍ ଲାଗିବ। ଆଉ ଆପଣମାନେ ତ ଦେଖିଲେ ବାର୍ଥଡେ ଭିଡ଼ିଓ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଗୋଟେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।